ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ହେଉଛି ବୁଧବାର। ମୁଁ ଯାଉଛି ବର୍ତ୍ତମାନ ଟିକେ କାମରେ। ତା ଭିତରେ ଭାବିଲି, ମୋତେ ଯେହେତୁ ସମୟ ହେଉନାହିଁ, ନିଜ କାମରେ ଆମେ ବ୍ୟସ୍ତ ରହୁଛୁ ସବୁବେଳେ, କିନ୍ତୁ ସୋସିଆଲ ମିଡ଼ିଆରେ ଆମେ ବହୁତ ଜିନିଷ ଦେଖୁଛୁ। ମୁଁ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରୁହେ ସବୁବେଳେ, କିନ୍ତୁ ମୁଁ ନିଜ କାମରେ ବ୍ୟସ୍ତ ରୁହେ, ନିଜ ବ୍ଲଗ୍ରେ ବ୍ୟସ୍ତ ରୁହେ, ସବୁଥିରେ ବ୍ୟସ୍ତ ରୁହେ। କିନ୍ତୁ ଗୋଟେ ଜିନିଷ ମୁଁ ଶୁଣି ଶୁଣି ଏଇ ବର୍ଷେ ହେଇଗଲା ମୋହନ ସରକାରକୁ। ମୋହନ ସରକାର ଯେଉଁ ବର୍ଷେ ହେଇଗଲା ବିଜେପିର, ସେମାନେ କୁଆଡ଼େ ସବୁ ବର୍ଷେ ଭିତରେ ବହୁତ ଖରାପ କାମ କରୁଛନ୍ତି। ମାନେ ନାରୀ ନିର୍ଯାତନା ହେଉ, ଲୋକ ହଇଜାରେ ମରନ୍ତୁ, ମର୍ଡ଼ର ହେଉ କି ଚୋରି ହେଉ, ଯାହା ବି ହେଉ, ଲୋକ ଖାଇବାକୁ ପାଉନାହାନ୍ତି, ସବୁ ହେଉଛି। ଏଇ ବର୍ଷେ ଭିତରେ ସବୁ ହେଇଛି। ଯେଉଁ 24 ବର୍ଷ ନବୀନ ପଟ୍ଟନାୟକ ସରକାର ଥିଲା, 24 ବର୍ଷରେ କିଛି ହେଇନଥିଲା। ସମସ୍ତେ ଭଲ ଥିଲେ, ସବୁ ଆରାମସେ ରହୁଥିଲେ, ଶାନ୍ତିରେ ଥିଲେ, କେହି କିଛି କରୁନଥିଲେ, କ୍ରାଇମ୍ ହେଉନଥିଲା, ଚୋରି ହେଉନଥିଲା, ଲୁଟୁ ନଥିଲେ। ବଦନାମ ଶୁଖିଲାଟାରେ ମୋହନ ମାଝୀଙ୍କୁ କରନ୍ତୁନି ଆଜ୍ଞା। ଆପଣ ଭାବୁଛନ୍ତି କ'ଣ ଓଡ଼ିଶାବାସୀ ହୁଣ୍ଡା ଅଛନ୍ତି? ଆପଣ କହିଦେଲେ ଓଡ଼ିଶାବାସୀ ଜନସାଧାରଣ ଭାବିବେ, ହଁ, ବିଜେଡ଼ି ବାଲା ଏହା କହୁଛନ୍ତି। ତୁମେ ଦେଖ, ତୁମେ କେବେ ଭାବିନଥିଲ ଯେ କି ବିଜେପି ସରକାର ଆସିବ, କେବେ ଭାବିନଥିଲେ। ଲୋକ ଭାବିଥିଲେ, ଜନତା ଜନାର୍ଦ୍ଦନ ସେମାନେ ସବୁବେଳେ ଭାବିଛନ୍ତି ଯେତେବେଳେ ଯାହାକୁ ଚାହିଁବେ ସେତେବେଳେ ମୁକୁଟ ବସେଇବେ। କିନ୍ତୁ ଏମାନେ ଯେଉଁ ବିଜେଡ଼ି ଦଳର ନେତା ମନ୍ତ୍ରୀମାନେ ଭାବିଥିଲେ ଯେ ଆମେ କେବେ ନବୀନ ବଞ୍ଚିଥିଲା ପର୍ଯ୍ୟନ୍ତ ହାରିବୁନି, ପାୱାରରେ ରହିବୁ। ଆପଣ ଦେଖିବେ, ସେମାନେ ଆରେଷ୍ଟ ହେଇଥିଲେ। ଏବେ ଏ ଯେଉଁ ଆନ୍ଦୋଳନ କରୁଥିଲେ, ଆରେଷ୍ଟ ହେଇଥିଲେ। ଆନ୍ଦୋଳନ କଲେ ଯେଉଁ ଆରେଷ୍ଟ କରାଯାଏ, ଯେଉଁମାନେ ବ୍ୟାରିକେଡ଼ ଭାଙ୍ଗନ୍ତି, ଆରେଷ୍ଟ ବି ହେଇଥିଲେ। କିନ୍ତୁ ଗୋଟେ ଜିନିଷ ଆପଣ ଦେଖନ୍ତୁ, ସେ ସେଇଟା ସହି ପାରୁନାହାନ୍ତି ଯେ ଆମେ ଏତେ ପାୱାରଫୁଲ୍ ଥିଲୁ, ଆମେ ବହୁତ ପାୱାରଫୁଲ୍ ଥିଲୁ, ସେଥିପାଇଁ ଆମେ ଡରେଇକି ରଖୁଥିଲୁ। ଏବେ ବି ଭାବୁଛନ୍ତି ବବି ବାବୁସାନ ପୋଲିସ ଗାଡ଼ିରେ ଆଗରେ ବସିକି ଗଲେ ଏମିତି ଭିଆଇପି ଭଳିଆ ଭାବିଲେ। ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ, ସେ ଭାବୁଛନ୍ତି ବୋଧେ ଏବେ ବି ଆମକୁ ପୋଲିସ ଡରୁଛି ଆଉ ସରକାରୀ ବାବୁମାନେ ଆମକୁ ଡରୁଛନ୍ତି। ବିଜେଡ଼ିର ଏସବୁ ଭାବିବା ବହୁତ ଭୁଲ। କେହି କାହାକୁ ଆଜ୍ଞା ଡରୁନାହାନ୍ତି। ଏଠି ଜନତାଙ୍କୁ ସରକାର, ବର୍ତ୍ତମାନ ଜନତା ସରକାରଙ୍କୁ ବସେଇଛି ବର୍ତ୍ତମାନ ଗାଦିରେ। ଜନତାଙ୍କ କାମ ସରକାର କରୁଛି। ଜନତାଙ୍କ ପାଇଁ ଯାହା ଦରକାର, ଓଡ଼ିଶାବାସୀଙ୍କ ପାଇଁ, ତାହା ମୋହନ ସରକାର କରୁଛନ୍ତି। ତୁମେ ଯେଉଁ ବଦନାମ କରୁଛ, ଯେଉଁ ଏଠି ରେପ୍ ହେଇଗଲା, ଠିକ୍ ଅଛି, ସେସବୁ ହେଉଛି, ତୁମ ଟାଇମ୍ରେ ହେଉଥିଲା, ବିଜେପି ଟାଇମ୍ରେ ବି ହେଉଛି। କିନ୍ତୁ ଆଉ 2 ବର୍ଷ, 3 ବର୍ଷ ଏଇ ଟର୍ମଟା ତାଙ୍କୁ ଦିଅ। ଆ ପରେ ତୁମେ ଦେଖିବ, ନେକ୍ସଟ 5 ବର୍ଷରେ ତୁମେ ଜାଣିପାରିବନି, ଓଡ଼ିଶା ସୁନାର ଓଡ଼ିଶା ହେଇଯାଇଥିବ ନିଶ୍ଚିନ୍ତ। ମୁଁ କହୁଛି, 24 ବର୍ଷରେ ଯେଉଁ ଓଡ଼ିଶାକୁ ତୁମେ ନଷ୍ଟ କରିଦେଇଛ, ଲୁଟି ଦେଇଛ, ଖାଇ ଦେଇଛ, ମାନେ ଯେଉଁ ବଡ଼ବଡ଼ିଆମାନଙ୍କୁ ଆଣି ଏଠି କାମ ଦେଇଛ, ସାଧାରଣ ଜନତାଟେ, ଗୋଟେ ସାଧାରଣ ଲୋକଟେ, ଗରିବ ପିଲାଟେ କାମଟେ ପାଉନି। ତୁମେ ସେ ଯୁଗ ଆଉ ନାହିଁ। ବର୍ତ୍ତମାନ ମୋହନ ମାଝୀ ସରକାର, ବିଜେପି ସରକାର। ସେତେବେଳେ ମୋହନ ମାଝୀ ଥାଆନ୍ତୁ ନଥାନ୍ତୁ ଅଲଗା କଥା, ଯିଏ ବି ମୁଖ୍ୟମନ୍ତ୍ରୀ ହେଇଥାନ୍ତୁ, କିନ୍ତୁ ବିଜେପି ସରକାର ତ ଥିବ ନା। ବିଜେପି ସରକାରର ସିଷ୍ଟମ୍ ଅଲଗା ପୁରା। ତୁମେ ଯେଉଁ ବଦନାମ କରୁନ, ଲୋକ ଏତେ ହୁଣ୍ଡା ନୁହନ୍ତି ମ। ତୁମେ କହିଦେବ, ଲୋକ ତୁମକୁ ଭାବିଦେବେ ବିଜେଡ଼ି ବାଲାଙ୍କୁ ପୁଣି ଆମେ ଭୋଟ ଦେଇଦେବୁ, ପଳେଇ ଆସିବୁ, ଆମେ ପଞ୍ଚାୟତ ଇଲେକ୍ସନରେ ପଳେଇ ଆସିବୁ, ତାପରେ ଆମେ ନେକ୍ସଟ ଇଲେକ୍ସନରେ ଜିତିଯିବୁ। ଲୋକଙ୍କୁ, ଅଫିସରମାନଙ୍କୁ ଡରଉନ ଭିତରେ ଯେ ଆମେ ନେକ୍ସଟ 4 ବର୍ଷ ପରେ ଆସୁଛୁ। ସେ ଡର ଆଉ କାହାକୁ ଦେଖେଇବ ଯାଇକି? ସେ ଜନ ଓଡ଼ିଶାବାସୀଙ୍କୁ ଡରାଅନି, ସେ ଏତେ ହୁଣ୍ଡା ନୁହନ୍ତି। ଆଉ ଅଫିସରମାନଙ୍କୁ ଡରାଅନି। ତମେ ଭାବୁଛ ଅଫିସରମାନଙ୍କୁ ଡରେଇ ଦେଲେ ସେମାନେ ଡରିଯିବେ, ମୋହନ ମାଝୀଙ୍କ କାମ କିଛି କରିବେନି, ଆଉ ନାଇଁ ସରକାରକୁ ବଦନାମ କରିଦେବେ। ଆଉ ସେ ଭୁଲ କରନ୍ତୁନି। ଯେଉଁମାନେ ବି ବର୍ତ୍ତମାନ ବିଜେଡ଼ିରେ ଯେ ଫୁଟାଣି ମାରୁଛ, ବିଜେଡ଼ି ରହିକି, ସେ ଫୁଟାଣି ଆଉ ନାହିଁ। ଲୋକ ଜାଣିସାରିଛନ୍ତି 24 ବର୍ଷ ତମେ କେମିତି କ'ଣ ରହିଯାଇଥିଲ କଳ ବଳ କୌଶଳ ଲଗେଇକି। ଯେପର୍ଯ୍ୟନ୍ତ ବିରୋଧୀକି ତମେ ରଖୁନଥିଲ, କଂଗ୍ରେସ ଥିଲା ବିରୋଧୀ, ମୁଖ୍ୟ ବିରୋଧୀ, ତାକୁ ତମେ ତାଙ୍କର ଭଲ ଭଲ ନେତାଙ୍କୁ ତମେ କିଣିକି ନେଇଯାଇଥିଲ, ଡରେଇ ଧମକେଇ, ପଇସା ଦେଇ, ଲୋଭ ଦେଖେଇ ନେଇଯାଇଥିଲ। ନବ ଦାସ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କଂଗ୍ରେସର ଭଲ ଭଲ ନେତା, ଭୂପିନ୍ଦର ସିଂ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କିନ୍ତୁ ବିଜେପିର ସେସବୁ କିଛି, ତୁମେ ବିଜେପିର ଗୋଟେ ନେତାଙ୍କୁ ନେଇକି ଦେଖ, ବିଜେପିର ଗୋଟେ ଏମଏଲଏକୁ ନେଇକି ଦେଖ, ତାପରେ ଅବସ୍ଥା କ'ଣ ହେଉଛି। ସେଥିପାଇଁ ମୋ କହିବା କଥା ଗୋଟେ ଜିନିଷ, ଓଡ଼ିଶାବାସୀ ଜମା ଏମାନଙ୍କ କଥାରେ ପଡ଼ନ୍ତୁନି କି ଏମାନଙ୍କ କଥା ଜମା ବିଶ୍ୱାସ କରନ୍ତୁନି। ସମୟ ଲାଗିବ। ଆମ ଘର ତିନି ଚାରି ଜଣ ପାଞ୍ଚ ଜଣ ଭିତରେ, ଆମେ ଯେଉଁ ପରିବାର ଭିତରେ ରହୁଛେ, ଆମେ ପରିବାରକୁ ଠିକ୍ସେ ସମ୍ଭାଳି ପାରୁଛେ? ଧୈର୍ଯ୍ୟ ଦରକାର, ସମୟ ଦରକାର। ଗୋଟେ ବର୍ଷ ଭିତରେ ମୋହନ ମାଝୀ ସରକାର, ବିଜେପି ସରକାର ଯେଉଁ ଜାଗାରେ ବର୍ତ୍ତମାନ ପହଞ୍ଚେଇଲେଣି, ମାନେ ଭୂତମାନେ ପାଉଥିଲେ ଚାଉଳ, ରାସନ କାର୍ଡ଼ ଭୂତମାନଙ୍କ ନାଁରେ ଥିଲା, ମରିଯାଇଥିବା ଲୋକଙ୍କ ନାଁରେ ଥିଲା। ମାନେ ଡରଉଥିଲେ, ଆପଣ ତାଙ୍କ ବିରୁଦ୍ଧରେ ପଦେ ଯେଉଁ ପିଲା କହୁଥିଲେ ତାକୁ ଆରେଷ୍ଟ କରୁଥିଲେ। ଏମାନେ ଭାବୁଛନ୍ତି ସବୁବେଳେ ବୋଧେ ସମୟ ଥିବ, ଆମେ ଦବଦବା ଦେଖାଉଥିବୁ ଆଉ ମାଲିସ ଖାଉଥିବୁ, ଯାଇକି ମାଲିସ ହେଉଥିବୁ, ଯାଇକି ଏଠି ମାଲିସ ହେଉଥିଲେ ଯେଉଁ ଯେଉଁ ଜାଗାରେ ସ୍ପାରେ ସବୁ ନେତାମାନେ, ତାର ପ୍ରମାଣ ବି ଅଛି। ପାଇଁ ଜମା ଓଡ଼ିଶାବାସୀ, ଆପଣମାନଙ୍କୁ ମୋର ଅନୁରୋଧ, ଜମା ଏମାନଙ୍କ ବୁଦ୍ଧିରେ ପଡ଼ନ୍ତୁନି, ୱେଟ୍ କରନ୍ତୁ। ଆପଣ ଜଣକୁ 5 ବର୍ଷ, ଗୋଟେ ଦଳକୁ ଆପଣ 5 ବର୍ଷ ଦେଇଛନ୍ତି, 5 ବର୍ଷ ଅପେକ୍ଷା କରନ୍ତୁ, ଦେଖିବେ ନିଶ୍ଚିନ୍ତ ସକ୍ସେସ୍ ହେବେ। ନବୀନ ବାବୁ ଯେଉଁ 5 ବର୍ଷ ଫାର୍ଷ୍ଟ ଟର୍ମ କ'ଣ କରିଥିଲେ, ସେକେଣ୍ଡ ଟର୍ମ ବି କ'ଣ କରିଥିଲେ? ଖାଲି ତାଙ୍କ ନେତାମାନଙ୍କୁ କୋଟିପତି କରେଇଛନ୍ତି, ଆଉ କାହା ପାଇଁ କିଛି କରିନାହାନ୍ତି। କ'ଣ କରିଛନ୍ତି କହୁନାହାନ୍ତି? କେଉଁ ଷ୍ଟିଲ୍ ପ୍ଲାଣ୍ଟ କରେଇ ଦେଇଛନ୍ତି? ଲୋକ ଆମ ଦାଦନ ଖଟିବାକୁ କ'ଣ ପାଇଁ ଲୋକ ଯାଉଛନ୍ତି? ଯଦି ନବୀନ ବାବୁ ଏତେ କରିଦେଇଛନ୍ତି, ତାହେଲେ ଦାଦନ ଖଟିବା ପାଇଁ ଲୋକ କ'ଣ ପାଇଁ ଯାଉଛନ୍ତି? ସୂତା କଳ ହଉ, ଚିନି କଳ ହଉ, ସବୁ ବନ୍ଦ କରି ରଖିଛନ୍ତି। ଓଟିଏମ୍ ବନ୍ଦ, ସବୁ ବନ୍ଦ। ନବୀନ ବାବୁ ସବୁ ବନ୍ଦ କରିଛନ୍ତି, ବନ୍ଦ କରିବା ଜାଣିଛନ୍ତି, କିଛି ନୂଆ କରିବା ଜାଣିନାହାନ୍ତି। ରାସ୍ତାଘାଟ ଯିଏ ଆସିବ ସିଏ କରିବ, ରାସ୍ତା କିଏ ନ କରିବ? ଓଡ଼ିଶା ସରକାରଙ୍କ ପଇସା, ଆମ ଜନସାଧାରଣଙ୍କ ପଇସା, ଖଣି ପଇସା, ସେଣ୍ଟରରୁ ଆସୁଛି ପଇସା, ଆମ ପଇସା। ରାସ୍ତା କରିବେନି ଆଉ କରିଥାନ୍ତେ କ'ଣ? ନବୀନ ବାବୁ ସବୁ କରିଛନ୍ତି, ନବୀନ ବାବୁ କ'ଣ କରିବେ? ଯିଏ ଆସିବ ସିଏ କରିବ, ନବୀନ ବାବୁ କରିବେନି। ଯିଏ ବି ଆସୁ, ଆଜି ମୋହନ ବାବୁ ବି ପଳାନ୍ତୁ, ଆଉ ଯିଏ ବି ଆସୁ, କଂଗ୍ରେସ ବି ଆସୁ, କିନ୍ତୁ ସିଏ ବି କରିବ। ସମସ୍ତେ ଆଜ୍ଞା, ଯିଏ ରହିବ ସିଏ କାମ କରିବ। କିନ୍ତୁ ମୋ କହିବା କଥା ଯେ 25 ବର୍ଷ ଏମାନେ ଯେଉଁ 24 ବର୍ଷ ରହି ନଷ୍ଟ କରିଦେଇଛନ୍ତି, ତାକୁ ସଜାଡ଼ିବା ପାଇଁ ଟାଇମ୍ ଲାଗିବ। ବର୍ତ୍ତମାନ ସଜଡ଼ା ଚାଲିଛି। ସଜାଡ଼ିଲା ପରେ ଆପଣ ଦେଖିବେ କ୍ଷୀର ଆଉ ପାଣି ଅଲଗା ଅଲଗା ହେଇଯିବ ନିଶ୍ଚିନ୍ତ। ଯେଉଁ ମିଶିକି ଅଛି ସେଇ ଜିନିଷଟା ଅଲଗା ହେଇଯିବ। ଆଙ୍କ ଦବଦବା ବର୍ତ୍ତମାନ ଯାଇନାହିଁ। ସରକାରୀ କଳରେ ବିଜେଡ଼ି ବାଲାଙ୍କ ଦବଦବା ବର୍ତ୍ତମାନ ଯାଇନାହିଁ, ସମୟ ଲାଗିବ। ସେ ସମୟକୁ ଓଡ଼ିଶାବାସୀ ନିଶ୍ଚିନ୍ତ ୱେଟ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।